ଭୁବନେଶ୍ୱର ସାଲିଆ ସାହିର 16 ନମ୍ବର ୱାର୍ଡରେ କରୋନା ପଜିଟିଭ୍ କେସ୍ ଚିହ୍ନଟ ପରେ ସମ୍ପୃକ୍ତ ଆକ୍ରାନ୍ତଙ୍କ ପଡ଼ୋଶୀ ଏବଂ ନିକଟ ସମ୍ପର୍କୀୟଙ୍କୁ ମିଶାଇ 44 ଜଣଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବା ସହ ଏମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ତିନିଟି ପର୍ଯ୍ୟାୟରେ ହୋଇଥିବା ଆକ୍ଟିଭ୍ ସର୍ଭେଲାନ୍ସରେ ଲକ୍ଷଣ ଥିବା ବ୍ୟକ୍ତି, ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ ଓ ତାଙ୍କ ପରିବାରର ଅନ୍ୟ 6 ଜଣଙ୍କ କୋଭିଡ୍ ଟେଷ୍ଟ କରାଯାଇଛି। ସେହିଭଳି ବସ୍ତି ଅଞ୍ଚଳକୁ 14 ଦିନ ଲାଗି ଆକ୍ଟିଭ୍ ସର୍ଭେଲାନ୍ସରେ ରଖାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସାଲିଆସାହି ଅଞ୍ଚଳକୁ ସାନିଟାଇଜ୍ ମଧ୍ୟ କରାଯାଇଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।